ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ମନ୍ତ୍ରଟିକୁ ସେୟାର କରୁଛି, ଏହାକୁ ଆପଣମାନେ ଥରେ ପଢ଼ିକି ଦେଖନ୍ତୁ, ଆପଣମାନେ ସ୍ୱୟଂ ବୁଝିପାରିବେ ମନ୍ତ୍ରର ଶକ୍ତି କେତେ। ଯେଉଁ ଆସ୍ତିକବାଦୀମାନେ ପ୍ରଭୁଙ୍କ ଉପରେ ବିଶ୍ୱାସ କରନ୍ତି, ମନ୍ତ୍ର ଶକ୍ତି ଉପରେ ବିଶ୍ୱାସ କରନ୍ତି ଏବଂ କିଛି ଚମତ୍କାର ଦେଖିଛନ୍ତି, ସେମାନେ ତ ସହଜରେ ଏହି ମନ୍ତ୍ରଟିକୁ ପ୍ରୟୋଗ କରିବେ ନିଃସନ୍ଦେହ। ମାତ୍ର ଯେଉଁ ନାସ୍ତିକବାଦୀମାନେ ପ୍ରଭୁଙ୍କ ଉପରେ ବିଶ୍ୱାସ ନାହିଁ, ତନ୍ତ୍ର ମନ୍ତ୍ରକୁ ଥଟ୍ଟା ତାମସା, ଅନ୍ଧବିଶ୍ୱାସ ମନେ କରନ୍ତି, ସେମାନଙ୍କୁ ସର୍ବାଦୌ ଅନୁରୋଧ, ଏହି ମନ୍ତ୍ରଟିକୁ କେବଳ ଥରେ ପରୀକ୍ଷା କରାଇ ନିଅନ୍ତୁ ଏବଂ କିଭଳି ଚମତ୍କାର ଘଟୁଛି ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖନ୍ତୁ। ଏବଂ ଯେତେବେଳେ ଆପଣମାନେ ଅନୁଭବ କରିବେ ଏହି ମନ୍ତ୍ର ଶକ୍ତିର ଯେଉଁ ଚମତ୍କାର ଗୁଣ, ସେତେବେଳେ ଆପଣ ଏହାକୁ ନିଜ ପାଖରେ ସୀମିତ ନ ରଖିକିରି ସାଙ୍ଗସାଥି, ବନ୍ଧୁବାନ୍ଧବ ମହଲରେ, ଆପଣଙ୍କର ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ସେୟାର କରିବେ, ଯେଭଳି କି ଏହି ଚମତ୍କାରୀ ଅଦ୍ଭୁତ ମନ୍ତ୍ରଟି ସମସ୍ତଙ୍କ ପାଖରେ ପହଞ୍ଚିବ, ସମସ୍ତଙ୍କର କଲ୍ୟାଣ କରିବ, ଆପଣଙ୍କର ସ୍ୱୟଂ କଲ୍ୟାଣ ମଧ୍ୟ ସଂଗଠିତ ହେବ। ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ତେବେ ଏହି ମନ୍ତ୍ରଟିର ପଛରେ ଆପଣ ଯେକୌଣସି ଆଶା, ଇଚ୍ଛା, ସ୍ୱପ୍ନ, କାମନା ଯାହାକି ଆପଣଙ୍କର ଆଜି ପର୍ଯ୍ୟନ୍ତ ଚରିତାର୍ଥ ହୋଇପାରୁନାହିଁ, କେବଳ ତାହାକୁ ଥରେ ପ୍ରକାଶ କରି ନିଅନ୍ତୁ ଏବଂ ସେଇ ଆଶା, ଇଚ୍ଛା, ସ୍ୱପ୍ନ, କାମନା ଯାହା ମଧ୍ୟ ଆପଣଙ୍କ ଭିତରେ ଥାଉ, ଚାକିରି, ବୃତ୍ତି, କର୍ମ ନିଯୁକ୍ତି ବାବଦ ହଉ, ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଲାଭବାନ ପାଇଁ ହଉ, ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ହଉ, କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କ ଦୌରାତ୍ମ୍ୟରୁ ପାର ଉଦ୍ଧାର ହେବା ପାଇଁ ହଉ, ଯେକୌଣସି ମଧ୍ୟ ଆଶା, ଇଚ୍ଛା, ସ୍ୱପ୍ନ, କାମନା ଯାହା ଆଜି ପର୍ଯ୍ୟନ୍ତ ପରିପୂର୍ଣ୍ଣ ହୋଇପାରୁନାହିଁ, ଏହି ମନ୍ତ୍ର ସାଙ୍ଗରେ ତାକୁ ମିଶେଇକିରି କହିଦିଅନ୍ତୁ ଏବଂ ଚମତ୍କାର କ'ଣ ଘଟୁଛି ନିଶ୍ଚିତ ଭାବରେ ସେୟାର କରନ୍ତୁ। ତେବେ ଏହି ଚମତ୍କାର ମନ୍ତ୍ର ତତ୍ତ୍ୱକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟର ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ନଜର ପକାଇବା ଏହି ଚମତ୍କାରୀ ଅଦ୍ଭୁତ ମନ୍ତ୍ର, ଯାହାର କି ପଠନ ମାତ୍ରକେ ଆପଣଙ୍କର ସମସ୍ତ ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ, କାମନାର ଚରିତାର୍ଥ ଘଟିଥାଏ। ଯଦି ସର୍ଟ ମୋର ଆଶା, ଇଚ୍ଛା, ସ୍ୱପ୍ନ, କାମନା ଅଛି, ଯାହାକି ସାଙ୍ଗେ ସାଙ୍ଗେ ପ୍ରାପ୍ତ ହୋଇପାରେ, ତାହା ନିଶ୍ଚିତ ଭାବରେ ଆପଣଙ୍କୁ 24 ଘଣ୍ଟା ମଧ୍ୟରେ ପ୍ରାପ୍ତ ହୋଇଥାଏ। ମାତ୍ର ଯେଉଁ ଲଙ୍ଗ ଟର୍ମ ଇଚ୍ଛା, ଯେଭଳିକି କୌଣସି ସ୍ଥାନରେ ଚାକିରି ବୃତ୍ତିକୁ ପ୍ରାପ୍ତ କରିବା, ଯେକୌଣସି ଗାଡ଼ି ଘୋଡ଼ା, ଜମିବାଡ଼ି ସଂକ୍ରାନ୍ତୀୟ ଯେଉଁଗୁଡ଼ାକ ଟିକେ ଲଙ୍ଗ ଟର୍ମ ଇଚ୍ଛା ପୂରଣ ହେବାକୁ ସମୟ ଲାଗେ, ତାହା ଟିକେ ଧୈର୍ଯ୍ୟ ଧରିବେ, ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହେବ। ଏହି ମନ୍ତ୍ରତତ୍ତ୍ୱର ଯେଉଁ ଶକ୍ତି, ତାକୁ ଆପଣ ନିଶ୍ଚିତ ଭାବରେ ଅନୁଭୂତିରେ କେବେ ନା କେବେ ଆଣିବେ। ସର୍ଟ ଟର୍ମ ଇଚ୍ଛା ଗୁଡ଼ିକ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଫଳଦାୟୀ ହୋଇଥାଏ, ଲଙ୍ଗ ଟର୍ମ ଇଚ୍ଛା ଗୁଡ଼ିକ ଟିକେ ସମୟ ନେଇଥାଏ, ତେଣୁ ଧୈର୍ଯ୍ୟ ଧରି ରଖିଥିବେ। ତେବେ ଏହି ମନ୍ତ୍ର ତତ୍ତ୍ୱ ଆପଣମାନଙ୍କୁ ପ୍ରଥମେ ଆକ୍ଟିଭେଟ୍ କରାଇ ନେବାକୁ ପଡ଼ିବ। ଏହାର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତି ପାଇଁ, ଆକ୍ଟିଭେଟ୍ ପାଇଁ ଆପଣଙ୍କୁ ଯାହା ଆବଶ୍ୟକ ସାମଗ୍ରୀ, ତାହା ଏଇଭଳି। ଆପଣ ପ୍ରଥମତଃ ଗୋଟିଏ ସୂତା ବଣ୍ଡଲକୁ ସଂଗ୍ରହ କରିବେ, ଯାହାକି ଧଳା ସୂତା ହୋଇଥିବ ଏବଂ କପା ସୂତାରେ ତିଆରି ହୋଇଥିବ। ଏଭଳି ସୂତା ଆପଣ ସୂତା ଛୁଞ୍ଚି ଦୋକାନରୁ ପାଇପାରିବେ, ଷ୍ଟେସନାରୀ ଦୋକାନରୁ ପାଇପାରିବେ, ପୁଟୁଳି ବଣିଆ ପାଖରୁ ପାଇପାରିବେ। ଏଇଭଳି ଭାବରେ କପା ସୂତାରୁ ନିର୍ମିତ କଞ୍ଚା ସୂତାର ଏକ ବଣ୍ଡଲକୁ ପ୍ରାଥମିକ ଭାବରେ ସଂଗ୍ରହ କରନ୍ତୁ। ଦ୍ୱିତୀୟ ସାମଗ୍ରୀ ଯାହା ଆବଶ୍ୟକ ହେବ, କିଛି ମିଠାଇ, ଧୂପ, ଅଗରବତୀ ଏବଂ ମିଠା ପାନ। ଏ ସମସ୍ତ ସାମଗ୍ରୀକୁ ଆପଣମାନେ ଏକଜୁଟ କରନ୍ତୁ। ଯେକୌଣସି ଦିନର ରାତ୍ର ସମୟରେ, ଅର୍ଥାତ୍ ସୂର୍ଯ୍ୟାସ୍ତ ପରେ ପରେ, କାଳିମା ଅନ୍ଧାର ଭିତରେ କୌଣସି ସାଙ୍ଗରେ ଆଲୋକ ନ ନେଇକରି ପାଖରେ ଥିବା ଯେକୌଣସି ଅପୂଜିତ ଓସ୍ତ ଗଛ ମୂଳକୁ ଯାଆନ୍ତୁ ବା ପିପଳ ଗଛ ମୂଳକୁ ଯାଆନ୍ତୁ। ଯେଉଁ ଓସ୍ତ ଗଛ କି କେବେ ପୂଜିତ ହୋଇନଥିବ, ତା ମୂଳରେ କେହି ଜଳାର୍ପଣ କରିନଥିବେ, ତା ପାଖରେ ବସା ଉଠା କରୁନଥିବେ, ଏଇଭଳି ଏକୁଟିଆ ସୁନସାନ ଜାଗାରେ ବହୁତ ଗୁଡ଼ିଏ ଓସ୍ତ ଗଛ ମିଳିବ। ରାସ୍ତାଘାଟ, ବାଡ଼ି ବଗିଚା ଏଇଭଳି ଓସ୍ତ ଗଛ ମିଳିବ, ଯୋଉଠିକି କେହି ପୂଜା ଅର୍ଚ୍ଚନା କରନ୍ତି ନାହିଁ, ତା ମୂଳରେ ବସନ୍ତି ନାହିଁ। ଏଇଭଳି ଓସ୍ତ ଗଛ ମୂଳକୁ ଆପଣମାନେ ଯେକୌଣସି ଦିନର ରାତ୍ର ସମୟରେ ଯାଆନ୍ତୁ ଏବଂ ଏଇସବୁ ସାମଗ୍ରୀ ନେଇକି ଯାଆନ୍ତୁ: କଞ୍ଚା ସୂତାର ବଣ୍ଡଲ, ମିଠାଇ, ପାନ, ଧୂପ, ଅଗରବତୀ ଏବଂ ଏକ ଲୋଟା ଜଳ। ଶୁଦ୍ଧ ପୂତ ହୋଇକି ଯାଇଥିବେ, ଅଶୁଦ୍ଧ ଚିତ୍ତରେ ଯିବେ ନାହିଁ ଏବଂ ଦୃଢ଼ ବିଶ୍ୱାସରେ ଯିବେ। ଏଇଭଳି ଭାବରେ ଆପଣ ତା ମୂଳକୁ ଯାଇକି ତା ମୂଳରେ ଜଳାର୍ପଣ କରନ୍ତୁ, ଧୂପ ଅଗରବତୀ ଲଗାନ୍ତୁ, ମିଠା ଭୋଗ ଲଗାନ୍ତୁ, ମିଠା ପାନଟିଏ ଥୋଇ ଦିଅନ୍ତୁ ଏବଂ ଏ ଯେଉଁ କଞ୍ଚା ସୂତା ନେଇଛନ୍ତି, ସେହି କଞ୍ଚା ସୂତାକୁ ଆପଣ ଓସ୍ତ ଗଛର ଚାରିପଟେ ପରସ୍ତ ପରସ୍ତ କରି ଗୁଡ଼ାନ୍ତୁ। 108 ବାର ପରସ୍ତ କରି ଆପଣ ଗୁଡ଼େଇବେ ଏବଂ ଯେତେବେଳେ ଆପଣମାନେ ଏହି ସୂତାକୁ ଗୁଡ଼ଉଥିବେ, ପାଟିରେ ଏହି କ୍ଷୁଦ୍ର ମନ୍ତ୍ର, ଯାହାକି ମାତ୍ର 6 ଗୋଟି ଶବ୍ଦ ବିଶିଷ୍ଟ, ଏହାକୁ ଅନବରତ ମନ ମଧ୍ୟରେ ଆଣୁଥିବା ଦରକାର। ଏବଂ ଯେତେବେଳେ ଆପଣମାନଙ୍କର 108 ବାର ସେଇଠି ପରସ୍ତ ସେ ଓସ୍ତ ଗଛରେ ଗୁଡ଼େଇ ଦେଉଛନ୍ତି, ଶେଷ ସମୟ ବେଳକୁ ତିନି ଗୋଟି ଗଣ୍ଠି ମାରିବେ ଏବଂ ଏହି ମନ୍ତ୍ରର ଶେଷରେ ଆପଣଙ୍କ ନିଜ ଆଶା, ଇଚ୍ଛା, ସ୍ୱପ୍ନ, କାମନାକୁ ସେଇଠି ପରିପ୍ରକାଶ କରିଦେବେ ଏବଂ ତାପରେ ତିନି ଗୋଟି ତାଳି ମାରିକିରି ଚୁପଚାପ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ଖାଲି ପାଦରେ ଯାଇଥିବେ, ଖାଲି ପାଦରେ ମଧ୍ୟ ଫେରିବେ। ଏ ସମସ୍ତ କ୍ରିୟା କଲାବେଳେ ଆଦୌ ବାହାର କଥା ଚିନ୍ତା କରିବେ ନାହିଁ, କାହା ସହ ଗପସପ କରିବେ ନାହିଁ। ସମ୍ପୂର୍ଣ୍ଣ ଏକାନ୍ତ ଧ୍ୟାନସ୍ଥ ମନସ୍ଥ ହୋଇକିରି ଆପଣମାନେ ଯଦି କ୍ରିୟାଟିକୁ କରନ୍ତି, ଦେଖିବେ ତତ୍କାଳ ଚମତ୍କାର ଘଟିବା ପାଇଁ ଲାଗିବ। ଯଦି ସର୍ଟ ଟର୍ମର ଆଶା, ଇଚ୍ଛା, ସ୍ୱପ୍ନ, କାମନା ଥାଏ, ତ ତୁରନ୍ତ ଆପଣଙ୍କୁ ସେଇ ରାତ୍ରକ ଭିତରେ ହିଁ ମିଳିଯିବ। ଆଉ ଯଦି ଟିକେ ଲଙ୍ଗ ଟର୍ମର ଆଶା, ଇଚ୍ଛା, ସ୍ୱପ୍ନ ଥାଏ, ଯାହାକି ପରିପୂର୍ଣ୍ଣ ହେବା ପାଇଁ ଟିକେ ସମୟର ଆବଶ୍ୟକ ହୋଇଥାଏ, ଧୈର୍ଯ୍ୟ ଧରି ରଖିଥିବେ, ନିଶ୍ଚିତ ଭାବରେ ଚାକିରି, ବୃତ୍ତି, କର୍ମନିଯୁକ୍ତି ଚାହୁଁଥିଲେ ଯେକୌଣସି ସଂସ୍ଥାରେ ନିଶ୍ଚିତ କଲ୍ ଲେଟର ଆସିବ। ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଲାଭବାନ ନିଶ୍ଚିତ ଭାବରେ ହୋଇପାରିବେ। ପ୍ରେମ ପ୍ରଣୟରେ ବାରମ୍ବାର ବିଫଳ ହେଉଥିଲେ ନିଶ୍ଚିତ ଭାବରେ ଆପଣଙ୍କର ପ୍ରେମ ପ୍ରଣୟ ସମ୍ପର୍କ ସଂଗଠିତ ହେବ। ବିବାହ ବାରମ୍ବାର ଭାଙ୍ଗି ଯାଉଥିଲେ ଆପଣଙ୍କର ବିବାହ ମଧ୍ୟ ସ୍ଥିର ହେବ। ସେଭଳି ରୋଗ କଷ୍ଟରେ ପଡ଼ି ଘାଣ୍ଟି ହେଉଥିଲେ ସେଥିରୁ ଆରୋଗ୍ୟ ପାଇବେ। ଋଣ ବୋଝରେ ଥିଲେ ନିଶ୍ଚିତ ଭାବରେ ଆପଣଙ୍କ ଋଣ ବୋଝ ହାଲକା ହେବ। ଶତ୍ରୁ ଯଦି ଆପଣମାନଙ୍କ ପିଛା ଲାଗିଥାନ୍ତି, ସେମାନେ ଆପଣଙ୍କ ଜୀବନ ରାସ୍ତାରୁ ଦୂରେଇ ଯିବେ। ଯେକୌଣସି ପ୍ରକାର ଆଶା, ଇଚ୍ଛା, ସ୍ୱପ୍ନ, କାମନା ଅତ୍ୟନ୍ତ ତ୍ୱରିତ ବେଗରେ ଏହାଦ୍ୱାରା ପରିପୂର୍ଣ୍ଣ ହୋଇଥାଏ। କେବଳ ବିଶ୍ୱାସ ସହକାରେ ଆପଣମାନେ ଏହାକୁ କରନ୍ତୁ। ତେବେ ଯେଉଁ ମନ୍ତ୍ରଟିକୁ ଆପଣମାନେ ସେଇଠି ଦୋହରାଇବେ ସୂତା ବାନ୍ଧିଲା ବେଳେ ଏବଂ ପରିଶେଷରେ ତିନି ଗୋଟି ଗଣ୍ଠି ପକେଇକିରି ଇଚ୍ଛା ପ୍ରକାଶ କରିକିରି ତିନି ଗୋଟି ତାଳି ମାରିଲା ବେଳେ, ସେହି ମନ୍ତ୍ରଟିକୁ ଏଇଠି ମୁଁ ଆପଣମାନଙ୍କ ଆଗରେ ସେୟାର କରୁଛି। ଆପଣମାନେ ଧ୍ୟାନ ହୋଇକି ଶୁଣନ୍ତୁ ଏବଂ କାଗଜ କଲମରେ ଟିପି ନିଅନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଙ୍ଗ ତ୍ରିଂ କଂ କ୍ରିଂ ଲଂ ହ୍ରିଂ। ମୁଁ ଆଉଥରେ କହିଦେଉଛି, ଓଙ୍ଗ ତ୍ରିଂ କଂ କ୍ରିଂ ଲଂ ହ୍ଲିଂ। ମୁଁ ବନାନ ଡାକି ଦଉଛି, ଟିପି ନିଅନ୍ତୁ। ଓଙ୍ଗ, ଏଇଟା ଓମ୍ ନୁହଁ, ଓଙ୍ଗ। ଓ ଚନ୍ଦ୍ରବିନ୍ଦୁ ଗ ହଲନ୍ତ, ଓଙ୍ଗ। ତ୍ରିଂ ତ ର ଫଳା ଦୀର୍ଘଇକାର ଅନୁସ୍ୱାର, କଂ କ ଅନୁସ୍ୱାର, କ୍ରିଂ କ ର ଫଳା ଦୀର୍ଘଇକାର ଅନୁସ୍ୱାର, ଲ ଅନୁସ୍ୱାର ଲଂ, ହ୍ଲିଂ ହ ଲ ଫଳା ହର୍ଷଇକାର ଅନୁସ୍ୱାର ହ୍ଲିଂ। ଏଇଭଳି ଭାବରେ ମନ୍ତ୍ରଟି ଓଂ ତ୍ରିଂ କଂ କ୍ରିଂ ଲଂ ହ୍ଲିଂ। ତେବେ ଯେଉଁ ମନ୍ତ୍ରଟିକୁ ଆପଣମାନେ ସେଇଠି ଦୋହରାଇବେ ସୂତା ବାନ୍ଧିଲା ବେଳେ ଏବଂ ପରିଶେଷରେ ତିନି ଗୋଟି ଗଣ୍ଠି ପକେଇକିରି ଇଚ୍ଛା ପ୍ରକାଶ କରିକିରି ତିନି ଗୋଟି ତାଳି ମାରିଲା ବେଳେ, ସେହି ମନ୍ତ୍ରଟିକୁ ଏଇଠି ମୁଁ ଆପଣମାନଙ୍କ ଆଗରେ ସେୟାର କରୁଛି। ଆପଣମାନେ ଧ୍ୟାନ ହୋଇକି ଶୁଣନ୍ତୁ ଏବଂ କାଗଜ କଲମରେ ଟିପି ନିଅନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଙ୍ଗ ତ୍ରିଂ କଂ କ୍ରିଂ ଲଂ ହ୍ଲିଂ। ମୁଁ ଆଉଥରେ କହିଦେଉଛି, ଓଙ୍ଗ ତ୍ରିଂ କଂ କ୍ରିଂ ଲଂ ହ୍ଲିଂ। ମୁଁ ବନାନ ଡାକି ଦଉଛି, ଟିପି ନିଅନ୍ତୁ। ଓଙ୍ଗ, ଏଇଟା ଓମ୍ ନୁହଁ, ଓଙ୍ଗ। ଓ ଚନ୍ଦ୍ରବିନ୍ଦୁ ଗ ହଲନ୍ତ, ଓଙ୍ଗ। ତ୍ରିଂ ତ ର ଫଳା ଦୀର୍ଘଇକାର ଅନୁସ୍ୱାର, କଂ କ ଅନୁସ୍ୱାର, କ୍ରିଂ କ ର ଫଳା ଦୀର୍ଘଇକାର ଅନୁସ୍ୱାର, ଲ ଅନୁସ୍ୱାର ଲଂ, ହ୍ଲିଂ ହ ଲ ଫଳା ହର୍ଷଇକାର ଅନୁସ୍ୱାର ହ୍ଲିଂ। ଏଇଭଳି ଭାବରେ ମନ୍ତ୍ରଟି ଓଂ ତ୍ରିଂ କଂ କ୍ରିଂ ଲଂ ହ୍ଲିଂ। ମୁଁ ଆଶା କରେ ନିଶ୍ଚିତ ଭାବରେ ଆପଣମାନେ ଏହାକୁ ସଠିକ ଭାବରେ ଟିପି ସାରିଥିବେ। ସେଇଭଳି ଭାବରେ ଆପଣଙ୍କୁ ବିଧି ସେୟାର କଲି, ସେଇଭଳି ଭାବରେ ଏକ ପୂଜା ପାଉନଥିବା ଓସ୍ତ ଗଛ ମୂଳରେ ଯେକୌଣସି ଦିନ ରାତ୍ର ସମୟରେ ଏହିସବୁ ସାମଗ୍ରୀ ନେଇକରି ଆପଣମାନେ ଏହି ମନ୍ତ୍ରଟିକୁ ଥରେ ପଢ଼ିକି ଦେଖନ୍ତୁ ଏବଂ କିଭଳି ଚମତ୍କାର ଘଟୁଛି ମୋତେ କମେଣ୍ଟ ବକ୍ସରେ ଲେଖିବା ସହ ସାଙ୍ଗସାଥି ମହଲରେ ମଧ୍ୟ ଏହି ମୂଲ୍ୟବାନ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେଭଳିକି ସମସ୍ତେ ଏହାକୁ ବ୍ୟବହାର କରିବେ। ସମସ୍ତେ ସୁଖରେ ରହିଲେ ଆପଣ ମଧ୍ୟ ସୁଖରେ ରହିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।